ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ତଦନ୍ତ ଜାରି ରହିଛି। କେନ୍ଦ୍ର ବେସାମରିକ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏସ୍ଓପି ନେଇ ତଦନ୍ତ କରିବ ମଲ୍ଟି ଡିସିପ୍ଲିନାରୀ ଟିମ୍। ଗୃହ ମନ୍ତ୍ରଣାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। କେମିତି ହେଲା ବିମାନ ଦୁର୍ଘଟଣା, ତାର କାରଣ ଖୋଜିବ। AI 171ର ଦୁର୍ଘଟଣାର କମିଟି ତଦନ୍ତ କରିବ। ଏସ୍ଓପି କ'ଣ ପାଳନ ହୋଇଥିଲା, ଏସବୁର ଅନୁଧ୍ୟାନ କରିବ କମିଟି। ଏମିତିକି ଆଗକୁ କିଭଳି ଦୁର୍ଘଟଣାକୁ ଏଡ଼ାଇ ଦିଆଯିବ, ସେ ନେଇ କମିଟି ମଧ୍ୟ ଏସ୍ଓପିରେ କିଛି ପରିବର୍ତ୍ତନ ଆଣିପାରେ। ବିମାନ ଦୁର୍ଘଟଣା ରୋକିବା ଏବଂ ପରିଚାଳନା କରିବା ପାଇଁ ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏହି କମିଟି ତାର ଯାଞ୍ଚ କରିବ। ପୂର୍ବତନ ପାଇଲଟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେହିପରି ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀକୁ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ବିମାନ ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ କରାଯିବ। କ୍ୟାବିନ୍ ଏୟାର କମ୍ପ୍ରେସର ଏବଂ ସମ୍ପୃକ୍ତ ସିଷ୍ଟମର ଯାଞ୍ଚ କରାଯିବ। ଇଲେକ୍ଟ୍ରୋନିକ୍ସ, ଇଞ୍ଜିନ୍ ନିୟନ୍ତ୍ରଣ ସିଷ୍ଟମର ମଧ୍ୟ ପରୀକ୍ଷା ହେବ ଏବଂ ଟେକ୍ ଅଫ୍ ପାରାମିଟର ମଧ୍ୟ ରିଭ୍ୟୁ କରାଯିବାକୁ ନିଷ୍ପତ୍ତି ହୋଇଛି। 3 ମାସ ମଧ୍ୟରେ ଯାଞ୍ଚ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବ କମିଟି। ଅନ୍ୟପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 274କୁ ବୃଦ୍ଧି ପାଇଛି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ କିନ୍ତୁ ବଞ୍ଚି ଯାଇଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 274କୁ ବୃଦ୍ଧି। ବିମାନରେ ଥିବା 241 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 ଜଣ କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ ବଞ୍ଚି ଯାଇଛନ୍ତି। କିନ୍ତୁ ଦେଖିବା କି ନୂଆ ନୂଆ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ବିମାନ ଦୁର୍ଘଟଣାର କାରଣ ଖୋଜିବ କମିଟି। ଅନ୍ୟପଟେ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଖୋଲିବ ରହସ୍ୟ। ୟାରି ଭିତରେ ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେହେତୁ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଲାଣି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ ଥିଲେ, 2 ଜଣ ପାଇଲଟ, 10 ଜଣ କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଆପଣ ଭାବନ୍ତୁ କୋଉଭଳି ଭାବରେ ଭୟଙ୍କର ଭାବରେ ବିମାନ ଦୁର୍ଘଟଣା, ଏବଂ ବିମାନ ଦୁର୍ଘଟଣାରେ ଯେତେବେଳେ 33 ଜଣ ସାଧାରଣ ନାଗରିକଙ୍କର, ଡାକ୍ତରୀ ଛାତ୍ରଙ୍କର ତା ଭିତରେ ମୃତ୍ୟୁ ହୋଇଛି ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ତଦନ୍ତ ଗୋଟେ ପଟେ ଆରମ୍ଭ କରିଛି ଏନ୍ଆଇଏ। ଭାରତ ମଧ୍ୟ ଆସୁଛନ୍ତି ବ୍ରିଟେନ ଏବଂ ଆମେରିକାରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ଧ୍ୱଂସାବଶେଷରୁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ ବିଶେଷଜ୍ଞମାନେ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସକୁ ଉଦ୍ଧାର କରିଛନ୍ତି ଏବଂ ଏହି ବ୍ଲାକ୍ ବକ୍ସ ଯେଉଁଥିରେ ଫ୍ଲାଇଟ୍ର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ମଧ୍ୟ ରହିଛି, ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଯୋଗାଇପାରେ। କିନ୍ତୁ ଅନ୍ୟପଟେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ପାଇଲାଣି। ବିମାନରେ ଥିବା 241 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବାକି 33 ଜଣ ଆପଣ